ହ୍ୟାଲୋ ପିଲାମାନେ, ମଧୁଆପର ଇତିହାସ ଓ ରାଜନୀତି ବିଜ୍ଞାନ ଶ୍ରେଣୀ ଶିକ୍ଷାଦାନକୁ ତୁମ୍ଭମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ବିଷୟ ଆଲୋଚନା କରିବା ପୂର୍ବରୁ ଆମେ ପୂର୍ବ ଶ୍ରେଣୀରେ କ'ଣ ସବୁ ଆଲୋଚନା କରିଥିଲେ, ତାକୁ ଥରେ ମନେ ପକାଇ ନେବା। ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ ଇସଲାମୀୟ ସ୍ଥାପତ୍ୟ। ଆଉ ଇସଲାମୀୟ ସ୍ଥାପତ୍ୟରେ ଆମେ ଆଲୋଚନା କରିଥିଲେ ଦାସବଂଶର ସ୍ଥାପତ୍ୟ ଓ କୁତବ ମିନାର ବିଷୟରେ ପଢ଼ିଲେ। ତାପରେ ଆମେ ଆଲୋଚନା କରିଥିଲେ ଖିଲିଜି, ତୁଗଲକ ଓ ଲୋଦି ବଂଶର ସ୍ଥାପତ୍ୟ ବିଷୟରେ। ପରେ ଆମେ ଆଲୋଚନା କରିଥିଲେ ମୋଗଲମାନଙ୍କ ସ୍ଥାପତ୍ୟ। ବାବରଙ୍କୁ ନେଇ ଶାହଜାହାନ ପର୍ଯ୍ୟନ୍ତ ମୋଗଲମାନେ ତାଙ୍କ ରାଜୁତି ସମୟରେ କ'ଣ ସବୁ ନିର୍ମାଣ କରିଥିଲେ, ତା ବିଷୟରେ ଆଲୋଚନା କରିଥିଲେ। ଆଉ ଆମେ ତାଜମହଲ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ଯାହାକି ଶାହଜାହାନ ନିର୍ମାଣ କରିଥିଲେ ତାଙ୍କ ବେଗମ ମୁମତାଜଙ୍କ ସ୍ମୃତିରେ। ଏହାପରେ ଆମେ ଆଲୋଚନା କରିଥିଲେ ସୁରବଂଶର ସ୍ଥାପତ୍ୟ। ହୁମାୟୁନଙ୍କୁ ପରାସ୍ତ କରି ସୁରବଂଶର ଶ୍ରେଷ୍ଠ ରାଜା 5 ବର୍ଷ ରାଜୁତି କରିଥିଲେ ଭାରତରେ। ସେଇ ରାଜୁତି ସମୟରେ ସେ କ'ଣ ସବୁ ସ୍ଥାପତ୍ୟ କୀର୍ତ୍ତି ଗୁଡ଼ିକୁ ନିର୍ମାଣ କରିଥିଲେ, ତାହା ବିଷୟରେ ଆଲୋଚନା କରିଥିଲେ। ଏହାପରେ ଆମେ ଆଲୋଚନା କରିଥିଲେ ଅନ୍ୟାନ୍ୟ ସ୍ଥାପତ୍ୟ କୀର୍ତ୍ତି, ଯେଉଁଥିରେ କି ଶିଖ, ଜୈନ, ବୌଦ୍ଧ ଏବଂ ଜୋରାଷ୍ଟ୍ରିଆନମାନଙ୍କ ସ୍ଥାପତ୍ୟ କୀର୍ତ୍ତି ଗୁଡ଼ିକ ଥିଲା। ପିଲାମାନେ, ଏହା ଥିଲା ତୁମ ପୂର୍ବ ଜ୍ଞାନର ପୁନରାବୃତ୍ତି। ତେବେ ଚାଲ ଆଜିର ବିଷୟଟିକୁ ଯିବା। ଆଜି ଆମେ ପଢ଼ିବା ଭାରତର ଶିଳ୍ପ କୌଶଳ। ଭାରତର ସ୍ଥାପତ୍ୟ ପରି ଭାରତର ଶିଳ୍ପ ବିଦ୍ୟାରେ ମଧ୍ୟ ଭାରତର କାରିଗରମାନେ ପାରଙ୍ଗମ ଥିଲେ। ସମଗ୍ର ବିଶ୍ୱରେ ଭାରତର ଶିଳ୍ପ କୌଶଳର ଉତ୍କର୍ଷ ବିକାଶ ଲାଭ କରିଛି। ମୁଖ୍ୟତଃ ଦୁଇଟି କ୍ଷେତ୍ରରେ ଭାରତର କାରିଗରମାନଙ୍କର ଶିଳ୍ପ ବିଦ୍ୟାର ପାରଦର୍ଶିତା ପରିଲକ୍ଷିତ ହୁଏ। କ'ଣ ସେ ଦୁଇଟି? ଗୋଟିଏ ହେଉଛି ହସ୍ତଶିଳ୍ପ, ଅନ୍ୟଟି ହେଉଛି ହସ୍ତତନ୍ତ ବା ଯାହାକୁ ଆମେ ତନ୍ତବୁଣା ଲୁଗା ମଧ୍ୟ କହୁଛେ। ଭାରତରେ ମିଳିଥିବା ବିଭିନ୍ନ ସାମଗ୍ରୀକୁ ଦେଖିଲେ ଜଣାପଡ଼େ ଯେ ଭାରତର କାରିଗରମାନେ ଶିଳ୍ପବିଦ୍ୟାରେ କେତେ ନିପୁଣ ଥିଲେ। ତେବେ ଚାଲ ପିଲାମାନେ, ହସ୍ତଶିଳ୍ପ ବିଷୟରେ ସଂକ୍ଷେପରେ ଜାଣିନେବା। ସିନ୍ଧୁ ସଭ୍ୟତା ସମୟର ମାଟି, ପଥର, ବ୍ରୋଞ୍ଜ, ତମ୍ବା, ସୁନା, ରୂପା, ହାତୀଦାନ୍ତ, ହାଡ଼ରେ ନିର୍ମିତ ବିଭିନ୍ନ ପ୍ରକାର କୃଷି ଓ ଗୃହ ଉପକରଣ, ଅସ୍ତ୍ରଶସ୍ତ୍ର, ଅଳଙ୍କାର ଓ ଖେଳନା ଭାରତୀୟମାନଙ୍କ କାରିଗର କୌଶଳର ପରିଚୟ ଦେଇଥାଏ। ପିଲାମାନେ, ତୁମେ ଏଠି ଫଟୋଚିତ୍ର ଦେଖିପାରୁଥିବ। କିଛି ଅଳଙ୍କାର ଗୁଡ଼ିକର ଫଟୋଚିତ୍ର ଦିଆହେଇଛି, କିଛି ଗୃହ ଉପକରଣର ଫଟୋଚିତ୍ର ଦିଆହେଇଛି, ଏ ନାରୀ ବ୍ରୋଞ୍ଜ ନିର୍ମିତ ନାରୀର ଫଟୋଚିତ୍ର ଦିଆଯାଇଛି। ଏହିସବୁ ସାମଗ୍ରୀକୁ ଦେଖିଲେ ଜଣାପଡ଼େ ଯେ ସିନ୍ଧୁ ସଭ୍ୟତା ସମୟରେ ଶିଳ୍ପ କେତେ ଉନ୍ନତ ଧରଣର ଥିଲା। ପରେ ଆମେ ଜାଣିନେବା ବୈଦିକ ଯୁଗର ହସ୍ତଶିଳ୍ପ ବିଷୟରେ। ବୈଦିକ ଯୁଗରେ ବ୍ୟବହୃତ କାଠ ତିଆରି ଉପକରଣ, ବିଭିନ୍ନ ଧାତୁରେ ନିର୍ମିତ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ବାସନକୁସନ, ଗୃହ ଉପକରଣ ଏବଂ ଚମଡ଼ା ନିର୍ମିତ ସାମଗ୍ରୀରୁ ଦେଖିଲେ ମଧ୍ୟ ଜଣାପଡ଼େ ଭାରତୀୟମାନଙ୍କର ଶିଳ୍ପ ନୈପୁଣ୍ୟତା ବିଷୟରେ। ପିଲାମାନେ, ଏ ଛବିରେ ଦେଖ। ଏଇ ଯେତିକି ସବୁ ତୁମେ ଫଟୋଚିତ୍ରରେ ଦେଖିପାରୁଛ, ଏଇ ସବୁ ସାମଗ୍ରୀ ଗୁଡ଼ିକ ବୈଦିକ ସଭ୍ୟତାରୁ ମିଳିଥିଲା। ସମୟକ୍ରମେ ଭାରତରେ ହସ୍ତଶିଳ୍ପର ବିକାଶ ଘଟି ଅଧିକ ଉନ୍ନତ ମାନର ଉପକରଣ ନିର୍ମିତ ହେଲା ଏବଂ ଦେଶ ବିଦେଶରେ ଖ୍ୟାତି ଲାଭ କରିଥିଲା। ବିଭିନ୍ନ ଅଞ୍ଚଳରେ ଭାରତୀୟ ହସ୍ତଶିଳ୍ପ କାରିଗରୀମାନେ ସୁନା, ରୂପା, ବ୍ରୋଞ୍ଜ, ତମ୍ବା, ଲୁହା, ଦସ୍ତା, କଂସା, ପିତ୍ତଳ, ମାଟି, ପଥର, ମାର୍ବଲ, ଜଉ, କାଚ, ହାତୀଦାନ୍ତ, ସିଂହ, ଚମଡ଼ା, କାଠ, ବାଉଁଶ, ଛଣ, ନଡ଼ିଆ ସଢ଼େଇ, କତା, କନା ଓ ସୂତାର ବ୍ୟବହାର ଉପଯୋଗୀ ଓ ସାଜସଜା ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ କରିଥାନ୍ତି। ପିଲାମାନେ, ଫଟୋଚିତ୍ର ଦେଖିଲେ ଜଣାପଡ଼ିବ। ଏଇ ହେଉଛି କିଛି ଫଟୋଚିତ୍ର ଯାହାକି ନଡ଼ିଆ ସଢ଼େଇରେ ନିର୍ମିତ ହୋଇଛି। ଏଇ ଫଟୋଚିତ୍ର ଯାହାକି ହାତୀ ଦାନ୍ତରେ ନିର୍ମିତ ହୋଇଛି। ଏହା ବ୍ରୋଞ୍ଜର ଫଟୋଚିତ୍ର ଏବଂ ଏହା ହେଉଛି କାଚର ଫଟୋଚିତ୍ର। ଦେଖିପାରିଲ ପିଲାମାନେ? ତେବେ ଆମେ ଜାଣିନେବା ଭାରତରେ ବିଶେଷ ଭାବେ ପ୍ରସିଦ୍ଧ ଲାଭ କରିଥିବା କେତୋଟି ପ୍ରମୁଖ ହସ୍ତଶିଳ୍ପ ଗୁଡ଼ିକ କ'ଣ କ'ଣ। ଦେଖ, ପ୍ରଥମ ହେଉଛି କର୍ଣ୍ଣାଟକର ଚନ୍ଦନ କାଠ ତିଆରି ସାମଗ୍ରୀ, ପରେ କେରଳର ନଡ଼ିଆ ସଢ଼େଇ ବା କତାରେ ବ୍ୟବହାର ଉପଯୋଗ୍ୟ ସାଜସଜା ସାମଗ୍ରୀ, ମହାରାଷ୍ଟ୍ରର ତମ୍ବା ଓ ଦସ୍ତାର ପାତ୍ର, ଓଡ଼ିଶାର ରୂପା, ତାରକସି, ପଟ୍ଟଚିତ୍ର, ଚାନ୍ଦୁଆ କାମ, ପଥର ମୂର୍ତ୍ତି। ପିଲାମାନେ, ଏହା ତ ତୁମେ ଜାଣିଥିବ। ପରେ ହେଉଛି ରାଜସ୍ଥାନର ଜଉ ଓ କାଚ କାମ, ଉତ୍ତରପ୍ରଦେଶର ମାର୍ବଲ ମୂର୍ତ୍ତି ଓ ପିତ୍ତଳ ସାମଗ୍ରୀ ଏବଂ ଶେଷରେ ହେଉଛି ଆମର ପଶ୍ଚିମବଙ୍ଗରେ ଚମଡ଼ା ନିର୍ମିତ ଓ ଝୋଟ ପ୍ରସ୍ତୁତ ସାମଗ୍ରୀ।
ତ ପିଲାମାନେ, ଏବେ ଆମେ ଯାହା ଜାଣିଲେ ତାର ଫଟୋଚିତ୍ର କିଛି ଦିଆଯାଇଛି, ଦେଖିଲ। ଏ ହେଉଛି କର୍ଣ୍ଣାଟକର ଚନ୍ଦନ କାଠ ତିଆରି ସାମଗ୍ରୀ। ଏ ହେଉଛି କେରଳର ନଡ଼ିଆ ସଢ଼େଇ ସାମଗ୍ରୀ। ଦେଖିଲ ପିଲାମାନେ, ନଡ଼ିଆ ସଢ଼େଇରେ କେଡ଼େ ସୁନ୍ଦର ଚିତ୍ର ଗୁଡ଼ିକୁ ନିର୍ମାଣ କରାଯାଇଛି। ଏହା ହେଉଛି ମହାରାଷ୍ଟ୍ରର ତମ୍ବା ଓ ଦସ୍ତାର ପାତ୍ର। ଆଉ ଏହା ହେଉଛି ଆମର ରୂପାର ତାରକସି କାମ ଓଡ଼ିଶାର। ଏଠି ଦେଖିଲ, ଏ ହେଉଛି ଓଡ଼ିଶାର ଚାନ୍ଦୁଆ, ଦେଖିପାରୁଛ ପିଲାମାନେ? ଏ ହେଉଛି ରାଜସ୍ଥାନର ଜଉ ଓ କାଚ କାମର ଫଟୋଚିତ୍ର। ଏ ହେଉଛି ଉତ୍ତରପ୍ରଦେଶର ମାର୍ବଲ ମୂର୍ତ୍ତି ଓ ପିତ୍ତଳ ସାମଗ୍ରୀର ଫଟୋଚିତ୍ର। ଏବଂ ଏ ହେଉଛି ପଶ୍ଚିମବଙ୍ଗର ଝୋଟ ଓ ପ୍ରସ୍ତୁତ ସାମଗ୍ରୀ। ଦେଖିଲେ ପିଲାମାନେ? ଏବେ ଆମେ ଜାଣିନେବା ହସ୍ତତନ୍ତ ବିଷୟରେ। ସିନ୍ଧୁ ସଭ୍ୟତାର ଅଧିବାସୀମାନେ ତକଲିରେ ସୂତା କାଟି ସେଥିରେ କାର୍ପାସ ଓ ପଶମ ବସ୍ତ୍ର ତିଆରି କରୁଥିଲେ। ଆଚ୍ଛା, ତକଲି କ'ଣ ଜାଣିଛ ପିଲାମାନେ? ଦେଖିଲ ଫଟୋଚିତ୍ରରେ, ଏ ହେଉଛି ତକଲି। ଏଇ ତକଲିରେ ସେମାନେ ସୂତା କାଟି ବସ୍ତ୍ର ତିଆରି କରୁଥିଲେ। ବୈଦିକ ଯୁଗରେ କାର୍ପାସ ଓ ରେଶମ ବସ୍ତ୍ର ପ୍ରସ୍ତୁତ ହେଉଥିଲା। ସେମାନେ ଶରୀରର ମୁଖ୍ୟ ଭାଗର ଲୁଗାକୁ କାରୁକାର୍ଯ୍ୟରେ ସଜ୍ଜିତ କରୁଥିଲେ ଓ ଉପରି ଭାଗ ଲୁଗାରେ ସୁନ ଖଚିତ କରୁଥିଲେ। ଏହିପରି ଭାବରେ ବହୁ ପୁରାତନ କାଳରୁ ଭାରତରେ ବୟନ କୌଶଳର କ୍ରମ ବିକାଶ ହୋଇଥିଲା। ଭାରତରେ ହସ୍ତତନ୍ତରେ ପ୍ରସ୍ତୁତ ହେଉଥିବା ଲୁଗା ମଧ୍ୟରେ ମୁଖ୍ୟ ହେଉଛି ଶାଢ଼ୀ, ଶାଲ ଏବଂ ଚାଦର, ଯାହାକି ଅଧିକ ଜନପ୍ରିୟ। ତେବେ ଆସ ଜାଣିନେବା ପ୍ରସିଦ୍ଧି ଲାଭ କରିଥିବା ଶାଢ଼ୀ ଗୁଡ଼ିକ କ'ଣ କ'ଣ। ଭାରତରେ ପ୍ରସିଦ୍ଧ ଲାଭ କରିଥିବା ଶାଢ଼ୀ ଗୁଡ଼ିକ ମଧ୍ୟରୁ ଆନ୍ଧ୍ରପ୍ରଦେଶର ପଞ୍ଚମପଲ୍ଲୀ, ଅରୁଣାଚଳ ପ୍ରଦେଶର ଆପାତାନି, ଆସାମର ମୁଙ୍ଗା ସିଲ୍କ, ବିହାରର ଭାଗଲପୁର ସିଲ୍କ, ଝାଡ଼ଖଣ୍ଡର ଟସର ସିଲ୍କ, କର୍ଣ୍ଣାଟକର ଇଲକାଲ, କେରଳର ବଳରାମପୁରମ, ମଧ୍ୟପ୍ରଦେଶର ଚନ୍ଦେରୀ ଏବଂ ତାହା ସହିତ ମଣିପୁରର ଫାନେକ୍, ମିଜୋରାମର ପୁଅନଚେଇ, ଓଡ଼ିଶାର ଇକତ କୋଷ ସିଲ୍କ, ରାଜସ୍ଥାନର କୋଟା, ତାମିଲନାଡ଼ୁର କାଞ୍ଚିପୁରମ, ତ୍ରିପୁରାର ପାଚେର, ଉତ୍ତରପ୍ରଦେଶର ବନାରସ ଏବଂ ପଶ୍ଚିମବଙ୍ଗର ଜମଦାନ ଶାଢ଼ୀ ଭାରତରେ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ପିଲାମାନେ, ଜାଣିଥିଲ ଏତେ ଶାଢ଼ୀ ଅଛି ବୋଲି? ଦେଖିଲ କେତେ ଶାଢ଼ୀ ଆମ ଭାରତରେ ପ୍ରସ୍ତୁତ କରାଯାଉଛି। ଦେଖିଲ ପିଲାମାନେ, ଫଟୋଚିତ୍ରରେ କେତେ ସୁନ୍ଦର ଫଟୋଚିତ୍ର ଦିଆହେଇଛି ବିଭିନ୍ନ ଶାଢ଼ୀର। ଏ ହେଉଛି ଆନ୍ଧ୍ରପ୍ରଦେଶର ପଞ୍ଚମପଲ୍ଲୀ ଶାଢ଼ୀ। ଏ ହେଉଛି ଅରୁଣାଚଳ ପ୍ରଦେଶର ଆପ୍ତାନୀ, ଆସାମର ମୁଙ୍ଗା ସିଲ୍କ ଶାଢ଼ୀ, ଓଡ଼ିଶାର ଇକତ ସିଲ୍କ। ଆଉ ଏ ଚିତ୍ର ହେଉଛି ଉତ୍ତରପ୍ରଦେଶର ବନାରସ, କର୍ଣ୍ଣାଟକର ଇଲକାଲ୍ସର ଫଟୋଚିତ୍ର ଏହା। ଏହା ହେଉଛି ତାମିଲନାଡ଼ୁର କାଞ୍ଚିପୁରମର ଫଟୋଚିତ୍ର ଏବଂ ଏ ହେଉଛି ବିହାରର ଭାଗଲପୁର ସିଲ୍କ। ଦେଖିଲେ ପିଲାମାନେ, ଆମେ ଜାଣିନେଲେ ପ୍ରସିଦ୍ଧି ଲାଭ କରିଥିବା ଶାଢ଼ୀ ବିଷୟରେ। ଏବେ ଆମେ ଜାଣିବା ପ୍ରସିଦ୍ଧି ଲାଭ କରିଥିବା ଶାଲ ଓ ଚାଦର ବିଷୟରେ। ଭାରତରେ ପ୍ରସିଦ୍ଧ ଲାଭ କରିଥିବା ଶାଲ ଗୁଡ଼ିକ ମଧ୍ୟରୁ ଗୁଜୁରାଟର କଚ ଶାଲ, ହିମାଚଳ ପ୍ରଦେଶର କୁଲ୍ଲୁ ଶାଲ, କାଶ୍ମୀରର ପଶ୍ମିନା ଶାଲ, ନାଗାଲାଣ୍ଡର ନାଗା ଶାଲ, ଉତ୍ତରାଖଣ୍ଡର ଲୋହି ଶାଲ ଏତିକି ହେଉଛି ପ୍ରସିଦ୍ଧ। ତାହା ସହିତ ଚାଦର ମଧ୍ୟରେ ହରିୟାଣାର ଚାଦର ଭାରତରେ ଏବଂ ଭାରତ ବାହାରେ ମଧ୍ୟ ଖ୍ୟାତି ଲାଭ କରିଛି। ତେବେ ଦେଖିଲେ ପିଲାମାନେ, କିଛି ସାଲର ଫଟୋଚିତ୍ର ଦିଆଯାଇଛି। ଏ ହେଉଛି ଗୁଜୁରାଟର କଚ ସାଲ। ଏ ଫଟୋଚିତ୍ର ହେଉଛି ହିମାଚଳ ପ୍ରଦେଶର କୁଲ୍ଲୁ ସାଲ। ଏ ହେଉଛି କାଶ୍ମୀରର ପଶ୍ମିନା, ନାଗାଲାଣ୍ଡର ନାଗାସାଲ ଏବଂ ଉତ୍ତରାଖଣ୍ଡର ଲୋହି ସାଲର ଫଟୋଚିତ୍ର। ଦେଖିଲେ ପିଲାମାନେ? ଭାରତର ହସ୍ତଶିଳ୍ପ ହସ୍ତତନ୍ତ ପ୍ରସ୍ତୁତ ସାମଗ୍ରୀ ପୃଥିବୀର ଅନେକ ଲୋକଙ୍କ ଜୀବନଯାପନ ରୀତିରେ ଏକ ଆଡ଼ମ୍ବର ହେବା ସହ ଭାରତ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରତିଷ୍ଠା କରିଛି। ପିଲାମାନେ, ଆଡ଼ମ୍ବର ତ ନିଶ୍ଚିତ ଭାବରେ ଏହା ହେଇଛି, କାରଣ ଆମେ ଯେକୌଣସି ପର୍ବପର୍ବାଣୀ ହେଉ, ଯାହା ବି ହେଉ, ଆମେ ନିଶ୍ଚିତ ଭାବରେ ନୂଆ ଶାଢ଼ୀ କିଣୁଛେ, ନୂଆ ସାମଗ୍ରୀ କିଣୁଛେ। ତେଣୁ ଏହା ଏକ ଆଡ଼ମ୍ବର ହେଇଛି। ଏଗୁଡ଼ିକର ଆକର୍ଷଣୀୟ ଓ ଆଡ଼ମ୍ବରପୂର୍ଣ୍ଣ କଳା ଦେଶ ଭିତରେ ଓ ବାହାରେ ଏଗୁଡ଼ିକର ଚାହିଦା ବୃଦ୍ଧି କରି ଅଧିକ ବଜାର ପାଇଁ ସୁଯୋଗ ସୃଷ୍ଟି କରିଛି। ଆଉ ଏଇ ଆୟୋଗ ସମାଜର ସ୍ୱଳ୍ପାୟ ଗୋଷ୍ଠୀର 130 ଲକ୍ଷରୁ ଉର୍ଦ୍ଧ୍ୱ ବୁଣାକାର ଓ ହସ୍ତଶିଳ୍ପ କାରିଗରଙ୍କୁ ଜୀବିକା ନିର୍ବାହର ସାଧନ ଯୋଗାଇ ପାରିଛି। ମାନେ କ'ଣ ପିଲାମାନେ? ଏଇ ହସ୍ତଶିଳ୍ପ ହସ୍ତତନ୍ତ ଦ୍ୱାରା ଭାରତର ଅନେକ ଲୋକ ଜୀବିକା ହିସାବରେ ଗ୍ରହଣ କରିଛନ୍ତି ଆଉ ଏହାଦ୍ୱାରା ସେମାନେ ତାଙ୍କ ପେଟ ପୋଷଣ କରୁଛନ୍ତି। ତାହେଲେ ପିଲାମାନେ, ଆଜି ଆମେ ଯାହା ସବୁ ଆଲୋଚନା କଲେ ତାହା ସମ୍ବନ୍ଧିତ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। କହିଲ ପିଲାମାନେ, ରୂପା ତାରକସି କାମ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଏହା ତ ସବୁ ଜାଣିଥିବ। ହଁ, ରୂପା ତାରକସି କାମ ପାଇଁ ଆମ ଓଡ଼ିଶା ପ୍ରସିଦ୍ଧ। ଆଚ୍ଛା କହିଲ, ଜଉ ଓ କାଚ କାମ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଠିକ୍, ଜଉ କାଚ କାମ ପାଇଁ ରାଜସ୍ଥାନ ପ୍ରସିଦ୍ଧ। ଆଚ୍ଛା କହିଲ, ତୃତୀୟ ପ୍ରଶ୍ନର ଉତ୍ତର କ'ଣ ହେବ? ପଶ୍ଚିମବଙ୍ଗ କେଉଁ ଶାଢ଼ୀ ପାଇଁ ପ୍ରସିଦ୍ଧ? ଠିକ୍, ପଶ୍ଚିମବଙ୍ଗ ଜମଦାନୀ ଶାଢ଼ୀ ପାଇଁ ପ୍ରସିଦ୍ଧ। ଚତୁର୍ଥ ପ୍ରଶ୍ନ ଉତ୍ତର କ'ଣ ହେବ ପିଲାମାନେ କହିଲ? ଲୋହିସାଲ କେଉଁ ରାଜ୍ୟ ପାଇଁ ପ୍ରସିଦ୍ଧ? ଆମେ ଫଟୋ ଚିତ୍ର ମଧ୍ୟ ଦେଖିଥିଲେ। ଠିକ୍ କହିଲ, ଲୋହିସାଲ ପାଇଁ ଉତ୍ତରାଖଣ୍ଡ ପ୍ରସିଦ୍ଧ। ଶେଷ ପ୍ରଶ୍ନକୁ ଯିବା। ଭାରତର କେଉଁ ରାଜ୍ୟ ଚାଦର ପାଇଁ ଖ୍ୟାତି ଲାଭ କରିଛି? କହିଲ ପିଲାମାନେ, କେବଳ ଗୋଟିଏ ରାଜ୍ୟ ଯାହାକି ଚାଦର ପାଇଁ ଖ୍ୟାତି ଲାଭ କରିଛି। ଠିକ୍ କହିଲ, ଭାରତରେ ହରିୟାଣା ରାଜ୍ୟଟି ଚାଦର ପାଇଁ ଖ୍ୟାତି ଲାଭ କରିଛି। ଏବେ ଚାଲ ପିଲାମାନେ, ସ୍ତମ୍ଭ ମିଳନ କରିବା। ପିଲାମାନେ ଦେଖିପାରୁଥିବ, କ ସ୍ତମ୍ଭରେ ହସ୍ତଶିଳ୍ପ ହସ୍ତତନ୍ତ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ଗୁଡ଼ିକ ଦିଆଯାଇଛି ଏବଂ ଖ ସ୍ତମ୍ଭରେ ସେଇ ସାମଗ୍ରୀ ଗୁଡ଼ିକ ପାଇଁ ପ୍ରସିଦ୍ଧ ଲାଭ କରିଥିବା ରାଜ୍ୟ ବିଷୟରେ ଦିଆଯାଇଛି। ତେବେ ଚାଲ, କେଉଁ ସାମଗ୍ରୀ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ ଲାଭ କରୁଛି ସ୍ତମ୍ଭ ମିଳନ କରିବା। କହିଲ ପିଲାମାନେ, ପୋଚପଲ୍ଲୀ ଶାଢ଼ୀ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଠିକ୍, ପୋଚପଲ୍ଲୀ ପାଇଁ ଆନ୍ଧ୍ରପ୍ରଦେଶ ପ୍ରସିଦ୍ଧ। ଏବେ କହିଲ, ଚନ୍ଦେରୀ ଶାଢ଼ୀ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଠିକ୍ କହିଲ ପିଲାମାନେ, ଚନ୍ଦେରୀ ଶାଢ଼ୀ ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟ ହେଉଛି ମଧ୍ୟପ୍ରଦେଶ। ତୃତୀୟରେ କ'ଣ ଅଛି ଆମର? ଚନ୍ଦନ କାଠ। ଚନ୍ଦନ କାଠ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ କହିଲ? ଠିକ୍, ଚନ୍ଦନ କାଠ ପାଇଁ ପ୍ରସିଦ୍ଧି ଲାଭ କରିଥିବା ରାଜ୍ୟ ହେଉଛି କର୍ଣ୍ଣାଟକ। ଆଉ କୁଲୁ ସାଲ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧି କହିଲ? ଠିକ୍ କହିଲ, କୁଲୁ ସାଲ ପାଇଁ ପ୍ରସିଦ୍ଧ ଲାଭ କରିଛି ହିମାଚଳ ପ୍ରଦେଶ। ଆଉ ମାର୍ବଲ ମୂର୍ତ୍ତି ପାଇଁ ଉତ୍ତରପ୍ରଦେଶ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଆଲୋଚନା କଲେ ଭାରତର ଶିଳ୍ପ କୌଶଳ। ସେଥିରେ ଆମେ ଆଲୋଚନା କରିଥିଲେ ସିନ୍ଧୁ ଓ ବୈଦିକ ସଭ୍ୟତାର ହସ୍ତଶିଳ୍ପ, ଭାରତର ବିଭିନ୍ନ ରାଜ୍ୟର ହସ୍ତଶିଳ୍ପ, ଭାରତର ବିଭିନ୍ନ ରାଜ୍ୟର ହସ୍ତତନ୍ତ ଏବଂ ଭାରତର ବିଭିନ୍ନ ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବା ଶାଢ଼ୀ, ସାଲ ଓ ଚାଦର ବିଷୟରେ ଆମେ ଆଲୋଚନା କଲେ। ତାହେଲେ ପିଲାମାନେ, ଆଜିର ପାଠ୍ୟକ୍ରମକୁ ଏଠି ରଖିବା। ଧନ୍ୟବାଦ।